Hello, hello, my wonderful friends. କାଲି ଆପଣମାନେ ଯେଉଁମାନେ ୟୁପିଏସ୍ସିର ଆଇଏଏସ୍ ପ୍ରିଲିମ୍ ଏକ୍ଜାମ୍ ଦେବେ ଆସନ୍ତାକାଲି, ସେମାନଙ୍କୁ ସମସ୍ତଙ୍କୁ ଅଲ୍ the best. କଥା ହେଉଛି, ଆପଣ କାଲି ଯେଉଁ ଏକ୍ଜାମ୍ ଦେବେ, ମନରେ କିଛି ପ୍ୟାନିକ୍ ବା ଯାହା କୁହନ୍ତି, ମାନେ ନିଜକୁ ଅଣ୍ଡର ଏଷ୍ଟିମେଟ୍ କରିକିରି ଫିଲିଙ୍ଗସ୍ ଯେଉଁ ଆଣିବା, ସେମିତି ନେଇକିରି ଯିବେନି। ଚାରିଟି କଥା ଆପଣ ମାଇଣ୍ଡରେ ରଖନ୍ତୁ। ପ୍ରଥମ କଥା ହେଉଛି, ଆପଣ ବର୍ଷ ସାରା ପଢ଼ିଛନ୍ତି, ପ୍ରଥମ କଥା। ଯଦି ପଢ଼ିନାହାନ୍ତି ବର୍ଷ ସାରା ଭଲ ଭାବରେ, ଫିର୍ ବି ଆପଣ ମାଇଣ୍ଡ ସେଟ୍ କରନ୍ତୁ ଯେ ମୁଁ ପଢ଼ିଛି। ପିଲାବେଳୁ ତ ପଢ଼ିଛନ୍ତି ନା, ପିଲାବେଳୁ ଆପଣ ସ୍କୁଲ ଡେଜ୍ରେ, କଲେଜରେ ପଢ଼ିଛନ୍ତି ବା ମାଷ୍ଟର ଡିଗ୍ରୀ କଲାବେଳେ ପଢ଼ିଛନ୍ତି। ବର୍ଷେ ଭିତରେ ଆପଣ ଭଲରେ ପଢ଼ିଛନ୍ତି ବା କମ୍ରେ ପଢ଼ିଛନ୍ତି, କିନ୍ତୁ ପଢ଼ିଛନ୍ତି। ତେଣୁ ପ୍ରଥମ କଥା ହେଉଛି, ଆପଣ ଭାବନ୍ତୁ ମୁଁ ସବୁକିଛି ପଢ଼ିଛି ଆଉ ମୋ ଏକ୍ଜାମକୁ ଠିକ୍ସେ ଯାଉଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ମୁଁ କେତେଟା କୋଶ୍ଚିନ୍ ଠିକ୍ କରିବି, କ'ଣ କରିବି, ଏ ପ୍ରକାର ମାଇଣ୍ଡ ସେଟ୍ ରଖିବେ ନାହିଁ। ତୃତୀୟ କଥା ହେଉଛି, ଏକ୍ଜାମରେ ପହଞ୍ଚିଲା ପରେ କେୟାରଫୁଲି ଆପଣମାନେ ରୋଲ୍ ନମ୍ବର, ନିଜର ନାଁ, ଯାହା କିଛି ଫର୍ମାଲିଟିଜ୍ ଅଛି, ତାକୁ ଠିକ୍ ଭାବରେ ଫିଲ୍ଅପ୍ କରିବେ। ଯେଉଁମାନେ ଜାଣିନାହାନ୍ତି, ନୂଆ ଆପିୟର କରୁଛନ୍ତି ଆଇଏଏସ୍ ଏକ୍ଜାମ, ସେମାନେ ୱେଟ୍ କରିବେ, ଇନଭିଜିଲେଟରଙ୍କୁ ପଚାରିବେ, କେୟାରଫୁଲି ତାକୁ ଫିଲ୍ଅପ୍ କରିବେ। ଯାହା କିଛି ମାନେ ଆପଣ ଓଏମ୍ଆର୍ ସିଟ୍ ହଉ ବା କୋଶ୍ଚିନ୍ ଯାହା ବି ଅଛି, ଠିକ୍ସେ ଫିଲ୍ଅପ୍ କରିବେ। ତାପରେ ପଏଣ୍ଟ ହେଉଛି, ଯେତେବେଳେ ଆପଣଙ୍କୁ କୋଶ୍ଚିନ୍ ପେପର ମିଳିବ ଏବଂ ଆପଣଙ୍କୁ କୁହାଯିବ କୋଶ୍ଚିନ୍ ମାନେ ଆପଣ ଆନ୍ସର କରିପାରିବେ, ସେତେବେଳେ ପ୍ରଥମ କାମଟା ହେଉଛି ଆପଣମାନେ ପେଜ୍ ସବୁ କାଉଣ୍ଟ କରିଦେବେ, କେତେ ପେଜ୍ ଅଛି, ପେଜ୍ ଠିକ୍ଠାକ୍ ଅଛି କି ନାହିଁ। ଦ୍ୱିତୀୟ କଥା ହେଉଛି, ସବୁ କୋଶ୍ଚିନ୍କୁ ୱିଦିନ୍ 5 ଟୁ 10 ମିନିଟ୍ସ ଭିତରେ ଓଭରଲୁକ୍ ଟିକେ ସ୍ପିଡ଼ରେ ପଢ଼ିଦେବେ, ହେଇଯିବ, ଓଭରଲୁକ୍ କରିହେବ। ଏବଂ ଯେତେବେଳେ କୋଶ୍ଚିନ୍ ଆନ୍ସର କରିବାକୁ ଚାହିଁବେ, ପ୍ରଥମ କଥା ହେଉଛି ଯେ ଆପଣମାନେ ଯେତୋଟି କୋଶ୍ଚିନ୍ ପ୍ରଥମେ ଆସୁଛି, ସପୋଜ ଆପଣଙ୍କୁ ଆଉଟ୍ ଅଫ୍ 100 ପୁରା ପରଫେକ୍ଟ ଆସୁଛି, 40 କୋଶ୍ଚିନ୍ସ ଆସୁଛି, ମାନିକି ଚାଲନ୍ତୁ 40 କୋଶ୍ଚିନ୍ସ। ତ 40 କୋଶ୍ଚିନ୍କୁ ଆପଣ କେୟାରଫୁଲି ସେ ଯେଉଁ କୋଶ୍ଚିନ୍ ପେପରରେ ପେନସିଲରେ, ମାନେ ପେନ୍ ତ ୟୁଜ୍ ହେବ ନୋ ଡାଉଟ୍, କିନ୍ତୁ ପେନସିଲ୍ ବା ପେନ୍ରେ ତାକୁ ଆପଣ କ'ଣ କରିବେ, ଆଗ ଇଏ କରିଦେବାର ଅଛି। ଏମିତି ଗୋଟିଏ ଦେଖିକି ଗୋଟିଏ ରାଉଣ୍ଡ ବୁଲେଇବେନି, ଗୋଟିଏ ଦେଖିଲେ ପୁଣି ଗୋଟେ କୋଶ୍ଚିନ୍ ଆନ୍ସର କଲେ, ଏମିତି ନ କରିକିରି ଆପଣଙ୍କ ଆନ୍ସରକୁ ଟିକ୍ ଲଗେଇଦେବେ ବା ମାର୍କ କରିଦେବେ। ମାର୍କ କଲା ପରେ ପ୍ରଥମ 30-40 ମିନିଟ୍ ଭିତରେ 40ଟି କୋଶ୍ଚିନ୍, 40 କୋଶ୍ଚିନ୍ ଆପଣ ଆଟେମ୍ପ୍ଟ ନିଅନ୍ତୁ। ବୁଝିହେଲା? ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମନେକର 40 ମିନିଟରେ ଆପଣ 40ଟି କୋଶ୍ଚିନ୍ ଠିକ୍ କଲେ, 2 ଘଣ୍ଟା ଟାଇମ୍ ଅଛି। ଆଉ 30 ମିନିଟ୍ ବା 40 ମିନିଟ୍ ଭିତରେ ଆପଣ ଯେଉଁଟା 50-50 ପରସେଣ୍ଟେଜ ଆପଣଙ୍କୁ ଆସୁଛି, ୟେସ୍ ନୋ ଭିତରେ ଅଛି, ପ୍ରୋବାବିଲିଟି ଅଛି, ତାକୁ କରିବା ପାଇଁ ଚେଷ୍ଟା କରନ୍ତୁ। 40 ପ୍ଲସ୍ 20 ହେଇଗଲା, 60 ହେଇଗଲା। ଏବଂ ନେକ୍ସଟ ଯେଉଁ ଲାଷ୍ଟ 30 ମିନିଟ୍ସ ଅଛି, ସେଠି ଆପଣମାନେ ପୁରା ଭାବି ଚିନ୍ତିକିରି ଆଉ ଆପଣ 10 କୋଶ୍ଚିନ୍, 15 କୋଶ୍ଚିନ୍, କୋଶ୍ଚିନ୍ ଲେବୁଲ୍ ଦେଖିକି ଆପଣ ଯିବାଟା ଉଚିତ। ଆଉ ଯେଉଁମାନେ 100ରୁ 100 କୋଶ୍ଚିନ୍ ମାନେ ଆଟେମ୍ପ୍ଟ ନେଉଛନ୍ତି, ମାନେ ସେଇଟା ଦୁର୍ଭାଗ୍ୟଜନକ। 100ରୁ 100 କୋଶ୍ଚିନ୍ କରିବା, ଆନ୍ସର କରିବା ଦରକାର ନାହିଁ, କାରଣ ପ୍ରିଲିମରେ ଆପଣ ଟପର ହେବେନି। କାରଣ ପ୍ରିଲିମ୍ ମାର୍କ କାଉଣ୍ଟ ହେଉନି ଟପର ପାଇଁ, main mark plus interview count ହେଉଛି। ତେଣୁ ପ୍ରିଲିମରେ ଆପଣ ଯେତିକି ଦରକାର ସେତିକି କେୟାରଫୁଲି କରିବାର ଅଛି। ଆପଣ 50 ରଖିଲେ ତ ୟୁପିଏସସି ଆଇଏଏସ୍ ପ୍ରିଲିମ୍ କ୍ଲିୟର ହେଇଯାଉଛି, 50 ବହୁତ ଠିକଠାକ ଅଛି। ତେଣୁ ଆପଣ 65, 70 ପର୍ଯ୍ୟନ୍ତ ଯିବେ। ଆଉ ଯଦି ଆପଣ ଲାଗୁଛି ନାଇଁ, ମୁଁ ପୁରା ଏକଦମ ଭଲରେ ଅଛି, ଜାଣିପାରୁଛି, 75 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯିବାଟା ଉଚିତ। ତାପରେ ଯଦି ଯିବେ, ତାହେଲେ ସେଇଟା ବ୍ଲଣ୍ଡର ହେଇଯିବ। ମାନେ ମୋର ପର୍ସନାଲ ଅନୁଭୂତି ଆପଣମାନଙ୍କୁ କହୁଛି। ତେଣୁ ଗାଇଜ୍, ଆପଣମାନେ ଟେନସନ୍ ନିଅନ୍ତୁନି, କାଲି ଆରାମସେ ଏକ୍ଜାମ୍ ଦିଅନ୍ତୁ। Wish all the best. ଆଉ ମୋର ଦୃଢ଼ ବିଶ୍ୱାସ, ଆପଣମାନେ ନିଶ୍ଚୟ ଭଲ କରିବେ। ଆଉ ଯାହା କିଛି ଦରକାର, ଆମେମାନେ ସହଯୋଗ କରୁଛୁ ଆଉ କରିଆସିବୁ। Wish you all the best.